ଗାନ୍ଧୀ ଚିନ୍ତାଧାରାର ମୃତ୍ୟୁ ନାହିଁ। ଗୋପବନ୍ଧୁ ପାଠାଗାରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଗୋପବନ୍ଧୁ ପାଠାଗାରରେ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଇଞ୍ଜିନିୟର ନବଘନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଇଞ୍ଜିନିୟର ଅଭୟ କୁମାର ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ଦୁଇ ମହାପୁରୁଷଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଦୁଇ ମହାପୁରୁଷଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ହରିହର ଶତପଥୀ ଏବଂ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ବେଦ ମନ୍ତ୍ର ଉଚ୍ଚାରଣ କରିଥିଲେ। ପାଠାଗାର କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ସାଧାରଣ ସମ୍ପାଦକ ହରିହର ଶତପଥୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ପାଠାଗାର ସମ୍ପାଦକ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଇଞ୍ଜିନିୟର ନବଘନ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ମଲ୍ଲିକ ଆଲୋଚନା ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଏବଂ ଅହିଂସା ମନ୍ତ୍ର ଯେ କେବଳ ପରାଧୀନ ଭାରତକୁ ମୁକ୍ତି ପ୍ରଦାନରେ ସହାୟକ ହୋଇଥିଲା ତାହା ନୁହଁ, ବରଂ ତାଙ୍କ ପ୍ରଦର୍ଶିତ ମାର୍ଗ ସମଗ୍ର ପୃଥିବୀ ପାଇଁ ଆଲୋକବର୍ତ୍ତିକା ସଦୃଶ ଥିଲା। ଏହି ମହାପୁରୁଷଙ୍କ ଜନ୍ମଦିନ ଅକ୍ଟୋବର 2କୁ ମିଳିତ ଜାତିସଂଘର ପ୍ରସ୍ତାବ କ୍ରମେ ସମଗ୍ର ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଅହିଂସା ଦିବସ ଭାବେ। ହିଂସା ଜର୍ଜରିତ ସମଗ୍ର ବିଶ୍ୱ ପାଇଁ ଗାନ୍ଧୀ ବିଚାରଧାରା ଯେ ଏକମାତ୍ର ଉପଚାର, ଏଥିରେ ଦୁଇ ମତ ନାହିଁ। ଗାନ୍ଧୀଙ୍କ ପାର୍ଥିବ ଶରୀର ମୃତ୍ୟୁ ହୋଇଥିଲେ ମଧ୍ୟ ଗାନ୍ଧୀ ଚିନ୍ତାଧାରାର ମୃତ୍ୟୁ ହୋଇନପାରେ। ମୁଖ୍ୟ ଅତିଥି ଇଞ୍ଜିନିୟର ଅଭୟ ଦାସ ଗାନ୍ଧୀ ଦର୍ଶନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଶାସ୍ତ୍ରୀଙ୍କୁ ଗାନ୍ଧିଜୀଙ୍କ ଯଥାର୍ଥ ଦାୟାଦ ଭାବେ ବର୍ଣ୍ଣନା କରିଥିଲେ। ଶେଷରେ ଇଞ୍ଜିନିୟର ଅଜିତ ମୋହନ ପୂଜାରୀ ନିଜ ସୁଲଳିତ ସ୍ୱରରେ ସଙ୍ଗୀତ ମାଧ୍ୟମରେ ଦୁଇ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କବି ଅଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ବିଭୂତି ଭୂଷଣ ଦାସ, ବିଶ୍ୱନାଥ ଜେନା, ରବୀନ୍ଦ୍ର କୁମାର ସରାଫ, ଅଞ୍ଜୁ ବାରିକ, ହରିହର ନାୟକ, ହରିଶ୍ଚନ୍ଦ୍ର ଭୂମିଜ, ଏସ୍ ଏନ୍ ଜ୍ୟୋତିଷୀ, ଏବେ ତରୁଣ କୁମାର ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ନିର୍ମଳ କୁମାର ଆଚାର୍ଯ୍ୟ, ଶ୍ରୀନିବାସ ରାୟ, କୈଳାସ ଚନ୍ଦ୍ର ସାମଲ, ଜଗବନ୍ଧୁ ଜେନା, ରାଧାମୋହନ ନାୟକ, ସତ୍ୟ ନାରାୟଣ ମିଶ୍ର, ଅରବିନ୍ଦ ପାତ୍ର, ବିପିନ ବିହାରୀ ପଟ୍ଟନାୟକ, ଜ୍ଞାନେନ୍ଦ୍ର କୁମାର ରାୟ, ସୂର୍ଯ୍ୟ ନାରାୟଣ ପଣ୍ଡା, ଅକ୍ଷୟ କୁମାର ସାମଲ, ଧ୍ରୁବ ଚରଣ ନାୟକ, ଶରତ ଚନ୍ଦ୍ର ମହାନ୍ତି, ପ୍ରତାପ ଚନ୍ଦ୍ର ମହାନ୍ତି, ନାରାୟଣ ଚନ୍ଦ୍ର ଜେନା, ଗୋପାଳ ପ୍ରସାଦ ଜେନା, ନିମାଇ ପ୍ରସାଦ ରାଉତ, ପୁରୁଷୋତ୍ତମ ରାଉତ, ମଧୁସୂଦନ ବଳ, ଉଦୟ କୁମାର ସାହୁ, ବିଶ୍ୱନାଥ ସାହୁ, ସଂଯୁକ୍ତା ଶୁକ୍ଳ, ରତିକାନ୍ତ ପରିଡ଼ା, ଅତୁଲ୍ୟ କୁମାର ମହାଖୁଡ଼, ପ୍ରମୋଦ ଚନ୍ଦ୍ର ଜେନା, ଅଶୋକ ଶୁକ୍ଳ, ନରେନ୍ଦ୍ର କୁମାର ସାହୁ, ବିଜୟ କେଶରୀ ଭଞ୍ଜ, ତ୍ରିଲୋଚନ ମିଶ୍ର, ଦେବରାଜ ଗୌଡ଼, ନାରାୟଣ ସାହୁ ଏବଂ ଡିମ୍ପଲ ସାହୁ ପ୍ରମୁଖ ସାହିତ୍ୟପ୍ରେମୀ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମାର୍ଟିନ ବର୍ଗର ରେଳ ଷ୍ଟେସନରେ ଶୀତ ରାତିରେ ଗୋରା ଲୋକଙ୍କ ଠାରୁ ଗଳା ଧକ୍କା ଖାଇ ପଡ଼ିଥିବା ସେଇ ଲୋକ, ସେ ହେଉଛନ୍ତି ସେଇଠି ଦକ୍ଷିଣ ଆଫ୍ରିକାରେ ନିର୍ମାଣ ହେଉଛି ଗୋଟିଏ ମହାତ୍ମାର, ଯାହାର ସେଠି ପରିଚୟ ହେଉଛି କୁଲି ବାରିଷ୍ଟର। କୁଲି ବାରିଷ୍ଟର ତାଙ୍କର ରାଇଟ୍ ପାଇଁ, କୁଲିମାନଙ୍କ ପାଇଁ ଯିଏ ଲଢ଼େଇ କରୁଛି ଏବଂ ଗୋଖଲେଙ୍କ ଆହ୍ୱାନରେ ଯେତେବେଳେ ସେ 1909ରେ ଭାରତକୁ ଫେରୁଛନ୍ତି, ଆଜିକାଲି ଭଳି ଫ୍ଲାଇଟ୍ ନଥିଲା, ଜାହାଜରେ ବସି ଲେଖୁଛନ୍ତି 1909ରେ ହିନ୍ଦ ସ୍ୱରାଜ। ଯୋଉ କଥା କହୁଥିଲେ ଲକ୍ଷ୍ମଣ ଭାଇ, ଯୋଉଥିରେ ସେ ସତ୍ୟାଗ୍ରହ, ଅହିଂସା, ପଞ୍ଚାୟତିରାଜ ଏଇ କଥାର ବର୍ଣ୍ଣନା କରିଛନ୍ତି। ଆରି ମାଧ୍ୟମରେ ସେଲ୍ଫ ରୁଲ୍ ପ୍ରତିଷ୍ଠା କିଛି କରିଛି। ମତେ ଆପଣମାନେ କାହିଁକି ସମ୍ବର୍ଦ୍ଧନା ଦଉଛନ୍ତି?
40 second.
My real strength are my people. ମୋର ପ୍ରକୃତ ମୋ କ୍ଷମତାର ଉତ୍ସ ହଉଛନ୍ତି ଏଇ ମୂକ ଜନତା। ଏଇ ମୂକ ଜନତାଙ୍କର ଶକ୍ତିରେ ମୁଁ ଶକ୍ତିମାନ ହେଇକି ମୁଁ ସେଠି ତାଙ୍କ ପାଇଁ କିଛି ରାଇଟ୍ ପାଇଁ ଆଶା କରୁଛି। ତେଣୁ ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଏବଂ ଏ ଟ୍ରୁ ଗାନ୍ଧିଆନ ଶାସ୍ତ୍ରୀଜୀଙ୍କର ଯେତେବେଳେ ଆମେ ଜୟନ୍ତୀ ପାଳନ କରୁଛୁ, ସେତେବେଳେ ମୋର ମନେ ହୁଏ, ଗାନ୍ଧିଜୀଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ଏପରି କୌଣସି କଥା ନାହିଁ ଯାହା କୁହାଯାଇନି ବା ରାଜାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ ରାଜା ହାତଟାକୁ ଓହଳି ନେଉଛନ୍ତି ଏବଂ ଧମକ ଦଉଛନ୍ତି, "I will not shake hand with a rebel." ମୁଁ ଗୋଟେ ବିଦ୍ରୋହୀ, ଗୋଟେ ସତ୍ତା ବିରୁଦ୍ଧରେ, ଗୋଟେ ରାଜତନ୍ତ୍ର ବିରୁଦ୍ଧରେ, ସାମ୍ରାଜ୍ୟତନ୍ତ୍ର ବିରୁଦ୍ଧରେ ବିଦ୍ରୋହ କରୁଥିବା ଗୋଟେ ବିଦ୍ରୋହୀ ସହିତ କରମର୍ଦ୍ଦନ କରି ମୋ ହାତକୁ କଳଙ୍କିତ କରିବିନି। ଏବଂ ତାକୁ ଧମକ ଦଉଛନ୍ତି। ନୂଆ ନୂଆ କରିକି ଉଦ୍ଭାବନ ହେଇଛି ପ୍ରଥମ ବିଶ୍ୱଯୁଦ୍ଧ ପରେ machine gun. "I will instruct my army to blow you down by using machine gun." ମୁଁ ମୋର ସେନାବାହିନୀକୁ ନିର୍ଦ୍ଦେଶ ଦେବି, ମେସିନ୍ ଗନ୍ ବ୍ୟବହାର କରିକି ତମ ଭାରତୀୟମାନଙ୍କୁ ଉଡ଼େଇ ଦେବି। ଗାନ୍ଧୀଜୀ ସ୍ମାଇଲ, କାରଣ ସତ୍ୟାଗ୍ରହୀ ଅଭିଯାନରେ ଭୟ ବୋଲି ଗୋଟେ ଶବ୍ଦ ନଥାଏ। ଏବଂ ତାଙ୍କର ଉତ୍ତର ଥିଲା, ହସିକରି ଗାନ୍ଧୀଜୀ ଉତ୍ତର, ଜାନୁଆରୀ 30 ତାରିଖରେ ତାକୁ ନାଥୁରାମ ଗଡସେ ହତ୍ୟା କରୁଛି। ସମଗ୍ର ବିଶ୍ୱ ସ୍ତବ୍ଧ ହେଇଯାଉଛି ଏବଂ ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯିଏ ଶାନ୍ତିର ପୂଜାରୀ ଥିଲେ, ଯୋଉ ଅହିଂସାର ଦେଶ, ଯୋଉ ମାଟିରୁ ଅହିଂସାର ବାର୍ତ୍ତା ଯାଇଛି, ସେଇ ଅହିଂସାର ମାଟିରେ, ବୁଦ୍ଧଦେବଙ୍କ ମାଟିରେ, ମହାବୀରଙ୍କ ମାଟିରେ, ଯିଏ ଅହିଂସାର ଆସ୍ତେୟ ବ୍ରହ୍ମଚର୍ଯ୍ୟର କଥା କହିଛନ୍ତି, ସେଇ ମାଟିରେ ତାଙ୍କ ଦେଶର ସନ୍ଥକୁ ଜଣେ ହତ୍ୟା କରିପାରେ, ତାହେଲେ ଭବିଷ୍ୟତରେ ଗାନ୍ଧୀବାଦ ବୋଧେ ରହିବନି। ଏ ଚାରିଆଡ଼େ ସନ୍ଦେହ ସୃଷ୍ଟି ହେଉଛି ସମଗ୍ର ବିଶ୍ୱରେ ଯେ Gandhiji cannot withstand the test of time. ଆଜି ସରକାରୀ ମହାବିଦ୍ୟାଳୟରେ ସକାଳ ବେଳା ମୋର ପିଲା ସେମାନେ ଟପିକ ରଖିଥିଲେ, ବେଶୀ ଟିକେ ଥିଲେ ଅଡିଏନ୍ସ, ପୁରା ଅଡିଟୋରିୟମ ପୁରା ଭର୍ତ୍ତି ଥିଲା, ଛାତ୍ର ଏବଂ ଅଧ୍ୟାପକ, Relevance of Gandhism in 21st century.